ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ବାଲିପଙ୍କ ଗାଁରୁ ଆସିଲା ଏଭଳି ଚିତ୍ର। ଗତ କିଛିଦିନ ଧରି ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବାଲିପଙ୍କ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁରେ ଥିବା ଅସ୍ଥାୟୀ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ କରୁଥିବାରୁ 6ଟି ପଞ୍ଚାୟତବାସୀ ପ୍ରଭାବିତ ହୋଇଛନ୍ତି। 4 ବର୍ଷ ତଳେ ଗାଁରେ ଏକ ଝୁଲା ପୋଲ ନିର୍ମାଣ ହୋଇଥିଲା, ଆଉ ନିର୍ମାଣର ବର୍ଷକ ପରେ ପୋଲଟି ଭାଙ୍ଗି ଯାଇଛି।
ଆମେ ସେ ଝୁଲା ବ୍ରିଜ୍ ପୂର୍ବରୁ କହୁଥିଲୁ ଯେ ଏ ନାଳଟା ବଡ଼ ନାଳଟା, ଏଇଠି ଝୁଲା ବ୍ରିଜ୍ ସମ୍ଭାଳି ପାରିବ କି ନାହିଁ, କିନ୍ତୁ ପ୍ରଶାସନ ତରଫରୁ ତାହା ଶୁଣିବା ପାଇଁ କେହି ପ୍ରସ୍ତୁତ ନଥିଲେ। ଦେଖନ୍ତୁ, ସେ ଝୁଲା ବ୍ରିଜ୍ କରିବାର ସେଇ ବର୍ଷ ହିଁ ଗୋଟେ ବଡ଼ ବର୍ଷା ଆସିଛି, ଆଉ କାଠ ଫାଠ ଲାଗିକି ଗଣ୍ଡି ଫଣ୍ଡି ଗଡ଼େଇକି ଆଣିକିରି ସେ ଝୁଲା ବ୍ରିଜ୍କୁ ଉଠେଇକି ନେଇଗଲା। ପ୍ରଶାସନ କେମିତି ତିଆରି କରିଥିଲେ, ଇଞ୍ଜିନିୟରଙ୍କର ପ୍ଲାନ୍ କ'ଣ ଥିଲା, ଇଞ୍ଜିନିୟର କେଉଁ ହିସାବରେ ଝୁଲା ବ୍ରିଜ୍ ପାଇଁ ଅର୍ଡ଼ର କରିଥିଲେ, ସେ ଭସେଇ ଧରି ଚାଲିଲା। ସେଇଟା ପରେ ଆମେ ଅନେକ ଥର ଶେଷରେ ଏ ବନ୍ଦ ଡାକରା ଦେବା ପାଇଁ ମଧ୍ୟ ଧମକ ଦେଇକି ସରକାରଙ୍କୁ ଚିଠି ଲେଖିକି କଲେକ୍ଟରଙ୍କୁ ଜଣେଇଛୁ, BDO ଜାଣୁଛନ୍ତି। କାରଣ ଏ ବ୍ରିଜ୍ଟା ପାଖାପାଖି 6ଟା ପଞ୍ଚାୟତ ସହିତ ସମ୍ପର୍କ ରଖୁଛି ଇଣ୍ଡିଆନ୍ ବ୍ୟାଙ୍କର। କାରଣ ଇଣ୍ଡିଆନ୍ ବ୍ୟାଙ୍କରେ NRGS କାମ କୁହନ୍ତୁ ବା କାଳିଆ ଯୋଜନା କୁହନ୍ତୁ, ସେ ଅଞ୍ଚଳର ଛଅ ଛଅଟା ପାଞ୍ଚ ପାଞ୍ଚଟା ପଞ୍ଚାୟତର ଟଙ୍କା ଆସୁଛି ଇଣ୍ଡିଆନ୍ ବ୍ୟାଙ୍କ।
ଅଧିକ ଆଲୋଚନା କରିବାକୁ ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, କହିବାକୁ ଗଲେ ଲଗାଣ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ରାସ୍ତା ମଧ୍ୟ ଅଭାବ ରହିଛି, ପୋଲ ଅଭାବରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଉଛି। ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଯୋଉ ଚାନ୍ଦିପୁର ପଞ୍ଚାୟତ ନିକଟରେ ହିଁ ରହିଛି ବାଲିପଙ୍କ। ଏକ ଅସ୍ଥାୟୀ ପୋଲ ମଧ୍ୟ ଗ୍ରାମବାସୀ ବାରମ୍ବାର ନିର୍ମାଣ କରୁଛନ୍ତି, ତଥାପି ଲଗାଣ ବର୍ଷା ହେଲେ ଭସେଇ ନେଇଯାଉଛି। କିଛି ବର୍ଷ ତଳେ ଝୋଲା ପୋଲ ଏକ ନିର୍ମାଣ କରାଯାଇଥିଲା ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ, ସେ ଝୋଲା ପୋଲ ମଧ୍ୟ ଭସେଇ ନେଇଯାଇଛି। ତା ଦାୟୀ ମଧ୍ୟ କରୁଛନ୍ତି ଅଞ୍ଚଳବାସୀ ଯେ ଝୋଲା ପୋଲ ନିର୍ମାଣ ହେଲା, ତାକୁ ଆଉ ଯଦି ନିର୍ମାଣ କରିଥାନ୍ତେ, ଏକ କଂକ୍ରିଟ ପୋଲ ମାଧ୍ୟମରେ ଯଦି ନିର୍ମାଣ କରିଥିଲେ ସେ ପୋଲଟି ରହିଥାନ୍ତା। ଝୋଲା ପୋଲ କରିବା କାରଣରୁ ସେଇ ପୋଲଟି ଭସେଇ ନେଇଯାଇଥିଲା, ଯାହାଫଳରେ ସେଇ ଯୋଉ ରାସ୍ତା ରହିଛି, ସେଇ ରାସ୍ତାକୁ ଯୋଗାଯୋଗ କରୁଥିବା ପାଞ୍ଚ ପାଞ୍ଚଟି ପଞ୍ଚାୟତବାସୀ ଏବେ ଯୋଗାଯୋଗରୁ ଯୋଉ ଚାନ୍ଦିପୁର ମୁଖ୍ୟ ବଜାର ଚାନ୍ଦିପୁର ଉପରେ ନିର୍ଭରଶୀଳ ରହିଥାନ୍ତି, ତାହା ଏବେ ଆସିପାରୁନାହାନ୍ତି, ଯାହାଫଳରେ ସେମାନେ ପଞ୍ଚାୟତବାସୀ ଗ୍ରାମରେ ହିଁ ରହିଯାଇଛନ୍ତି। ସ୍ୱସ୍ତିକା।
ତେବେ କେତେ ସଂଖ୍ୟକ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଦେଖିବାକୁ ଗଲେ ଚୁଡ଼ପୁର ପଞ୍ଚାୟତ ଅଛି, ଅନ୍ତର୍ବା ପଞ୍ଚାୟତ ଅଛି, କେଶରୀଗୁଡ଼ା ପଞ୍ଚାୟତ, ଯୁବ ପଞ୍ଚାୟତ ଏବଂ ନୂଆଗଡ଼ ବ୍ଲକର ମଧ୍ୟ ଯୋଉ କିରାମା ଏକ ପଞ୍ଚାୟତ ରହିଛି, ସେ ପାଞ୍ଚ ପାଞ୍ଚ ଛଅ ଛଅଟି ପଞ୍ଚାୟତ ଏଇ ରାସ୍ତା ଉପରେ ନିର୍ଭରଶୀଳ ରହିଥାନ୍ତି। ଅନ୍ୟ ଏକ ରାସ୍ତା ମଧ୍ୟ ରହିଛି ସେମାନଙ୍କ ପାଇଁ, କିନ୍ତୁ ଯୋଉ ଯୋଗାଯୋଗ ସମ୍ପୂର୍ଣ୍ଣ ଯୋଉ ସେମାନଙ୍କର କାର୍ଯ୍ୟ ପାଇଁ ଯୋଉ ଅଳ୍ପ ସମୟରେ କିଭଳି କାମ ସାରିକି ସେମାନେ ଯାତାୟାତ କରିବେ, ଆଉ ଅନ୍ୟ ରାସ୍ତା ଏକ ରହିଛି, ଯୋଗାଯୋଗ ବହୁତ ଦୂର ରହୁଛି, ସେମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ଖର୍ଚ୍ଚାନ୍ତ ମଧ୍ୟ ଅଧିକ ଭୋଗୁଛନ୍ତି। ତା ସରକାର ସେସବୁ ସୁବିଧାକୁ ଧରି ପୋଲ ନିର୍ମାଣ କରିଥିଲେ, କିନ୍ତୁ ପୋଲ ଭସେଇ ନେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅସ୍ଥାୟୀ ପୋଲ ଗ୍ରାମବାସୀ ନିର୍ମାଣ କରୁଛନ୍ତି, କେବେ ବ୍ଲକ ପ୍ରଶାସନ ମଧ୍ୟ ସେଇ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି, ଖର୍ଚ୍ଚ ଉପରେ ଖର୍ଚ୍ଚ କରିଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ଅଧିକାଂଶ ଲୋକ ଦେଖନ୍ତୁ, ଯାହାଫଳରେ ପ୍ରାୟ 5000ରୁ 6000 ଲୋକେ ଏଇ ରାସ୍ତା ଉପରେ ଦୈନିକ ଯାତାୟାତ କରୁଥାନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପିଣ୍ଟୁ ଆଲୋଚନା ପାଇଁ।